ବାହାନଗା ଷ୍ଟେସନରେ ପାସେଞ୍ଜର ମେମୁ ଆଦି କୌଣସି ଟ୍ରେନ୍ ଅଟକିବ ନାହିଁ। ବାଲେଶ୍ୱର ଜିଲ୍ଲା ବାହାନଗାରେ ଘଟିଥିବା ଟ୍ରେନ୍ ଦୁର୍ଘଟଣାର ତଦନ୍ତ ଚାଲିଛି। ଏଥିରେ 288 ଯାତ୍ରୀଙ୍କ ମୃତ୍ୟୁ ଘଟିଥିବା ବେଳେ 1100ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ଏହି ଭୟଙ୍କର ଦୁର୍ଘଟଣାକୁ ଇତିମଧ୍ୟରେ 9 ଦିନ ବିତିଯାଇଥିବା ବେଳେ ଏଯାଏ ଏହା ପଛର କାରଣ ପଦାକୁ ଆସିପାରି ନାହିଁ। ତଦନ୍ତ ଭାର ନେଇଥିବା ସିବିଆଇ ରହସ୍ୟ ପାଇବାକୁ ଜୋରଦାର ତନାଘନା ଚଲାଇଛି। ସିବିଆଇ ଅଧିକାରୀମାନେ station relay room, panel room ଓ ଡାଟା ଲକର ରୁମ୍ ସିଲ୍ କରିଥିବାରୁ ବାହାନଗା ଷ୍ଟେସନରେ ଟ୍ରେନ୍ ରହଣି ଉପରେ ଅଙ୍କୁଶ ଲଗାଯାଇଛି। ପରବର୍ତ୍ତୀ ସୂଚନା ପର୍ଯ୍ୟନ୍ତ ଏଠାରେ ଏକ୍ସପ୍ରେସଠାରୁ ଆରମ୍ଭ କରି ପାସେଞ୍ଜର ମେମୁ ଆଦି କୌଣସି ଟ୍ରେନ୍ ଅଟକିବ ନାହିଁ ବୋଲି ଦକ୍ଷିଣ ପୂର୍ବ ରେଳପଥ ପକ୍ଷରୁ ସୂଚନା ଦିଆଯାଇଛି। ବାହାନଗା ଟ୍ରେନ୍ ଦୁର୍ଘଟଣାର ତଦନ୍ତ ସିବିଆଇ କରିବ ବୋଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘୋଷଣା କରିଥିଲେ। ପରେ ସିବିଆଇର ଏକ ସ୍ୱତନ୍ତ୍ର ଟିମ୍ ଦୁର୍ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଯେପରି କୌଣସି ପ୍ରମାଣ ନଷ୍ଟ ହୋଇନପାରିବ, ସେଥିଲାଗି ପୂରା ଷ୍ଟେସନକୁ ସିଲ୍ କରାଯାଇଛି। ଶୁକ୍ରବାର ଅପରାହ୍ନରେ ଏହି ଟିମ୍ ଦୁର୍ଘଟଣାସ୍ଥଳ ବୁଲି ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସଂଗ୍ରହ କରିଥିଲେ। ତଦନ୍ତକାରୀ ଅଧିକାରୀମାନେ ଷ୍ଟେସନର ରିଲେ ରୁମ୍କୁ ଯାଇ ତନାଘନା କରିବା ସହ ଏହାକୁ ସିଲ୍ କରିଥିଲେ। ଏଥିସହ ପ୍ୟାନେଲ ବକ୍ସ ଓ ଡାଟା ଲକର ରୁମ୍କୁ ସିଲ୍ କରିବା ସହ ହାର୍ଡଡିସ୍କ ଜବତ କରିନେଇଥିବାରୁ ଏହି ଷ୍ଟେସନରେ ଟ୍ରେନ୍ ରହଣି କରିପାରିବ ନାହିଁ। ଉଭୟ ରେଳ ବିଭାଗ ସେଫ୍ଟି କମିଶନର ଓ ସିବିଆଇର ଅଧିକାରୀମାନେ ସମନ୍ୱୟ ରଖି ତଦନ୍ତ କରୁଛନ୍ତି। ତଦନ୍ତ ସରିଲେ ଟ୍ରେନ୍ ରହଣି ନେଇ ସୂଚନା ଦିଆଯିବ ବୋଲି ଜଣାପଡ଼ିଛି। ବାହାନଗା ଷ୍ଟେସନରେ ପାସେଞ୍ଜର ମେମୁ ଆଦି କୌଣସି ଟ୍ରେନ୍ ଅଟକିବ ନାହିଁ। ତଦନ୍ତ ସରିଲେ ଟ୍ରେନ୍ ରହଣି ନେଇ ସୂଚନା ଦିଆଯିବ ବୋଲି ଜଣାପଡ଼ିଛି।